ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 8 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଭାରତରେ ବଢ଼ିଲା ଏଚ୍ଏମ୍ପିଭିର ଭୟ। ନାଗପୁରରୁ 2 ସଂକ୍ରମିତ ଚିହ୍ନଟ। କୋଭିଡ ମହାମାରୀ ପରେ ଏବେ ଚୀନରେ ଆତଙ୍କ ଖେଳାଉଥିବା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସକୁ ନେଇ ସାରା ବିଶ୍ୱରେ ଛନକା ବସିଛି। ଦିନ ଗଡ଼ିବା ସହିତ ଏହି ଭାଇରସ କାୟା ବିସ୍ତାର କରିବାରେ ଲାଗିଛି। ଏବେ ଏହି ଭାଇରସ ଭାରତରେ ପ୍ରବେଶ କରିସାରିଛି। କର୍ଣ୍ଣାଟକର ବାଙ୍ଗାଲୋର ପରେ ଗୁଜରାଟର ଅହମ୍ମଦାବାଦ ପରେ ମହାରାଷ୍ଟ୍ରରୁ ଚିହ୍ନଟ ହେଲେ ଆଉ 2 ଜଣ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ। ଦିନକରେ ଭାରତରେ 5 ଜଣ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ର ନାଗପୁର ଆଉ 2 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ଅଦିନିଆ ବର୍ଷା କ୍ଷୟକ୍ଷତି, 5 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବ ଆର୍ଥିକ ସହାୟତା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚାଷୀଙ୍କୁ ପ୍ରଦାନ କରାଯିବ 292 କୋଟିର କ୍ଷତିପୂରଣ ରାଶି। ଏହି ଅର୍ଥ ଅନଲାଇନ୍ ମାଧ୍ୟମରେ ଜିଲ୍ଲାପାଳମାନଙ୍କୁ ଦିଆସରିଲାଣି। 2 ଦିନ ହେଲା ସହାୟତା ରାଶି ଚାଷୀଙ୍କୁ ବଣ୍ଟନ ଆରମ୍ଭ ହେଲାଣି। 5 ଦିନ ଭିତରେ ରାଜସ୍ୱ ବିଭାଗର ଅର୍ଥରାଶି କ୍ଷତିପୂରଣ ଭାବରେ ପହଞ୍ଚିଯିବ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 15,000, ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 7,500 ଟଙ୍କା ରହିଛି। ନମ୍ବର 3, ଏଚ୍ଏମ୍ପିଭି ଭାଇରସକୁ ନେଇ ଆଲର୍ଟରେ ରାଜ୍ୟ, ପ୍ରସ୍ତୁତ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମୁକାବିଲା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ବୈଠକ ଡାକିଛନ୍ତି। ଲୋକସଭା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଏଚ୍ଏମ୍ପିଭିକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏଚ୍ଏମ୍ପିଭି ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ନେଇ ହେଉଛି ଆଲୋଚନା। ଚୀନ ପରେ ଭାରତରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ନମ୍ବର 4, ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ 15 ତାରିଖ ପରେ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ତେବେ ଏନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କଲେ ଏକାଥରକେ 2ଟି କିସ୍ତିର ଟଙ୍କା ମିଳିବ। ସୁଭଦ୍ରା ଟଙ୍କା ପାଇଁ ଆବେଦନର ଶେଷ ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି ପାଇଁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ନମ୍ବର 5, ରୂପା ଅଳଙ୍କାର କିଣିବାରେ କିମ୍ବା ରୂପାରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ସରକାର ଦେଇଛନ୍ତି ବଡ଼ ଖୁସି ଖବର। ସୁନା ପରେ ବର୍ତ୍ତମାନ ଭାରତ ସରକାର ରୂପା ଅଳଙ୍କାର ଉପରେ ହଲ୍ ମାର୍କିଂ ବାଧ୍ୟତାମୂଳକ କରିବା ପାଇଁ ଯୋଜନା କରୁଛନ୍ତି। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ 78ତମ Bureau of Indian Standard Foundation ଦିବସ ପାଳନ ଅବସରରେ ଏହି ସୂଚନା ଦେଇଛନ୍ତି। ନମ୍ବର 6, ଇପିଏଫ୍ଓ ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। ଇପିଏଫ୍ଓ ଏହିଭଳି ଅନେକ ପଦକ୍ଷେପ ଜାରି କରିଛି, ଯାହା ସାହାଯ୍ୟରେ ଆପଣ ସହଜରେ ଲାଭବାନ ହୋଇପାରିବେ। ଆପଣ ସହଜରେ ଏସ୍ଏମ୍ଏସ୍, ମିସ୍ କଲ୍ ଏବଂ ଉମଙ୍ଗ ଆପ୍ ମାଧ୍ୟମରେ ଇପିଏଫ୍ ଆକାଉଣ୍ଟର ବାଲାନ୍ସ ଜାଣିପାରିବେ, ଯେଉଁଠାରେ କୌଣସି ଅସୁବିଧା ହେବ ନାହିଁ। ମିସ୍ କଲ୍ କରି ମଧ୍ୟ ଜାଣିପାରିବେ ପିଏଫ୍ର ବାଲାନ୍ସ କ'ଣ ରହିଛି। ମିସ୍ କଲ୍ ଦ୍ୱାରା ପିଏଫ୍ କର୍ମଚାରୀମାନେ ସହଜରେ ବାଲାନ୍ସ ଜାଣିପାରିବେ। ଆପଣ ପଞ୍ଜୀକୃତ ମୋବାଇଲ ନମ୍ବରରୁ 9966044425କୁ ଏକ ମିସ୍ କଲ୍ କରି ସମସ୍ତ ସୂଚନା ପାଇପାରିବେ, ଯେଉଁଠାରେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ନମ୍ବର 7, ସୁନା କିଣିବାକୁ ଚାହୁଁଛନ୍ତି କି? କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ଦର କ'ଣ ରହିଛି। ଗତକାଲି ଅପେକ୍ଷା ଆଜି ସୁନାର ଦର ସାମାନ୍ୟ ବୃଦ୍ଧି ପାଇଛି। ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 78,710 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 72,000 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,260 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 57,720 ଟଙ୍କା ରହିଛି। ନମ୍ବର 8, ଆଜି ନୂଆଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 94 ଟଙ୍କା 77 ପଇସା ରହିଛି। ମୁମ୍ବାଇରେ ମଧ୍ୟ ପେଟ୍ରୋଲର ମୂଲ୍ୟ ଲିଟର ପିଛା 103 ଟଙ୍କା ରହିଛି। କୋଲକାତାରେ ପେଟ୍ରୋଲର ଲିଟର ପିଛା ମୂଲ୍ୟ 105 ଟଙ୍କା ରହିଛି ଏବଂ ସେହିଭଳି ଚେନ୍ନାଇରେ ମଧ୍ୟ ପେଟ୍ରୋଲର ମୂଲ୍ୟ ଲିଟର ପିଛା 101 ଟଙ୍କା ରହିଛି। ସେହିଭଳି ଡିଜେଲର ମୂଲ୍ୟ ଦେଖିବାକୁ ଗଲେ ନୂଆଦିଲ୍ଲୀରେ 87 ଟଙ୍କା ଏବଂ ମୁମ୍ବାଇରେ ଡିଜେଲର ମୂଲ୍ୟ ଲିଟର ପିଛା 90 ଟଙ୍କା, କୋଲକାତାରେ 91 ଟଙ୍କା ଏବଂ ଚେନ୍ନାଇରେ ଡିଜେଲର ମୂଲ୍ୟ ଲିଟର ପିଛା 92 ଟଙ୍କା ରହିଛି। ନମ୍ବର 9, ବଜାରରେ ପୁଣି ବଢ଼ିଛି ଆଳୁର ଦର। ମଝିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଅଟକାଇ ଦେଇଥିବାରୁ ଆଳୁର ଦର 50 ଟଙ୍କା ଯାଏଁ ବଢ଼ିଥିଲା। ହେଲେ ଗତକାଲିଠାରୁ ହଠାତ୍ ଅତି ଦରକାରୀ ପରିବା ଆଳୁ କିଲୋ ପିଛା 10 ଟଙ୍କା ଉଚ୍ଚା ହୋଇଛି। ତେଣୁ ଖୁଚୁରା ବଜାରରେ କେଉଁଠି 40 ତ କେଉଁଠି 45ରେ ବିକ୍ରି ହେଲାଣି ଆଳୁ। ନମ୍ବର 10, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ଓଡ଼ିଶାକୁ ଦେଇଛନ୍ତି ଆଳୁ ଝଟକା। ପୁଣି ମମତା ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ବଜାରରେ ଆଳୁର ଦର ବୃଦ୍ଧି ପାଇଛି। ଗତ 4 ଦିନ ହେଲା ପଶ୍ଚିମବଙ୍ଗ ସରକାର ସୀମାନ୍ତରେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନଥିବାରୁ ରାଜ୍ୟ ମଧ୍ୟକୁ ପର୍ଯ୍ୟାପ୍ତ ଆଳୁ ଆସିପାରୁନାହିଁ। ନମ୍ବର 11, ଓଡ଼ିଶାରେ ଏଚ୍ଏମ୍ପିଭି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ସେଥିପାଇଁ ଡରିବାର କୌଣସି କାରଣ ନାହିଁ ବୋଲି ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କେହି ଭୟଭୀତ ହୁଅନ୍ତୁ ନାହିଁ, ଭାରତ ସରକାରଙ୍କ ଦ୍ୱାରା ଯାହା ଗାଇଡ୍ଲାଇନ୍ ଆସିବ ତାକୁ ପାଳନ କରାଯିବ। ଦେଶରେ ବର୍ତ୍ତମାନ ସୁଦ୍ଧା ଭୟଭୀତ ହେବା ଭଳି ସ୍ଥିତି ଉପୁଜି ନାହିଁ। ମାତ୍ର 3ରୁ 4ଟି ରାଜ୍ୟରେ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, ଭାରତୀ ଦିବସ ଉପଲକ୍ଷେ ରାତି 9ଟା ଯାଏଁ ଖୋଲା ରହିବ ରାଜ୍ୟ ସଂଗ୍ରହାଳୟ। ଏନେଇ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ପ୍ରଦାନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, 12 ତାରିଖ ପର୍ଯ୍ୟନ୍ତ ରାତି 9ଟା ଯାଏଁ ଖୋଲା ରହିବ ରାଜ୍ୟ ସଂଗ୍ରହାଳୟ। ସାଧାରଣ ଦିନରେ 5:30 ଯାଏଁ ଖୋଲା ରହେ ରାଜ୍ୟ ସଂଗ୍ରହାଳୟ। ନମ୍ବର 13, ଗତ କିଛି ମାସ ମଧ୍ୟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ମିଳୁଥିବା ଧମକକୁ ଦେଖି ସଲମାନ ଖାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ବର୍ତ୍ତମାନ କିଛି ଫଟୋରେ ଦେଖାଯାଉଛି ଯେ ସଲମାନ ଖାନଙ୍କ ଘରର ବାଲକୋନିରେ ସୁରକ୍ଷା ବୃଦ୍ଧି କରାଯାଉଛି। ବାଲକୋନିରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ଲଗାଯାଇଛି। ଜାନୁଆରୀ 7, 2025ରେ କେତେଜଣ କର୍ମଚାରୀ ସଲମାନ ଖାନଙ୍କ ମୁମ୍ବାଇ ଘର ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ କାମ କରୁଥିବା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥିଲା। ନମ୍ବର 14, ଗୁଗଲ ଭାରତରେ ଏହାର ଆଣ୍ଡ୍ରଏଡ୍ ଭୂମିକମ୍ପ ଆଲର୍ଟ ସିଷ୍ଟମ ଲଞ୍ଚ କରିଛି, ଯାହା ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କୁ ସ୍ୱୟଂଚାଳିତ ଚେତାବନୀ ଆଲର୍ଟ ପଠାଇବ ଯଦି ସେମାନଙ୍କ ନିକଟରେ ଭୂମିକମ୍ପ ହେବାର ସମ୍ଭାବନା ଥିବ। ଏହି ସିଷ୍ଟମ ପୂର୍ବରୁ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ଯୋଗାଇ ଦିଆଯାଇଥିଲା, କିନ୍ତୁ ଗୁଗଲର ପ୍ରଯୁକ୍ତିବିଦ୍ୟା ଏକ ଛୋଟ ଏକ୍ସିଲରେଟର ଦ୍ୱାରା ସଜ୍ଜିତ, ଯାହା ମିନି ସେମିମିଟର ରୂପରେ କାର୍ଯ୍ୟକାରୀ। ନମ୍ବର 15, ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ଜାତୀୟ ସଭାପତି ଜମାଲ ସିଦ୍ଦିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଦିଲ୍ଲୀର ଇଣ୍ଡିଆ ଗେଟ୍ର ନାମ ବଦଳାଇବା ପାଇଁ ଅନୁରୋଧ କରିଛନ୍ତି। ସେ ଦାବି କରିଛନ୍ତି ଯେ ଇଣ୍ଡିଆ ଗେଟ୍ର ନାମକୁ ପରିବର୍ତ୍ତନ କରି ଭାରତ ମାତା ଦ୍ୱାର ଭାବରେ ନାମିତ କରାଯାଉ। ଏଭଳି ନାମିତ କରିବା ଦ୍ୱାରା ସ୍ତମ୍ଭରେ ଲିଖିତ ହଜାର ହଜାର ଶହୀଦ ଦେଶପ୍ରେମୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 16, ଜୟପୁର ହେବ ଓପିଏସ୍ସିର ନୂଆ ପରୀକ୍ଷା ଜୋନ୍। ଲିଖିତ ପରୀକ୍ଷା ପାଇଁ ଜୟପୁରରେ ହେବ ନୂଆ ଜୋନ୍। ନୂଆ ପରୀକ୍ଷା ଜୋନ୍ କରାଯିବା ନେଇ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ 1 ତାରିଖ ଦିନ ରାଜ୍ୟର ନିଯୁକ୍ତି କମିଶନମାନଙ୍କ ସହିତ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଜିଲ୍ଲା ଜୟପୁରଠାରେ ଏକ ପରୀକ୍ଷା କେନ୍ଦ୍ର ସ୍ଥାପନ କରିବା ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ପରାମର୍ଶ ଦେଇଥିଲେ। ନମ୍ବର 17, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବଡ଼ ଧରଣର ନିଶା ଦ୍ରବ୍ୟ କାରବାରର ପର୍ଦ୍ଦାଫାଶ କରିଛି କଷ୍ଟମ ବିଭାଗ। ମାଲେସିଆ ରାଜଧାନୀ କୁଆଲାଲମ୍ପୁରରୁ ଉତ୍କଟ ନିଶା ଦ୍ରବ୍ୟ ମାରିଜୁଆନା ନେଇ ଆସିବା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଧରାପଡ଼ିଛନ୍ତି ପଶ୍ଚିମବଙ୍ଗର ଦୁଇ ମହିଳା। ସେମାନଙ୍କଠାରୁ 9 କେଜି 524 ଗ୍ରାମର ମାରିଜୁଆନା ଜବତ କରାଯାଇଛି। ନମ୍ବର 18, ବାଜିଲା ଦିଲ୍ଲୀ ବିଧାନସଭା ନିର୍ବାଚନ ବିଗୁଲ। 2025ର ପ୍ରଥମ ନିର୍ବାଚନ ନେଇ ଘୋଷଣା ହୋଇଛି ସୂଚୀ। 70 ଆସନ ବିଶିଷ୍ଟ ଦିଲ୍ଲୀରେ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି। ଆସନ୍ତା ଫେବୃଆରୀ 5 ତାରିଖରେ ଭୋଟ ଗ୍ରହଣ ହେବ। 8 ତାରିଖରେ ମତଦାନ ଗଣନା କରାଯିବ। ଫେବୃଆରୀ 23 ତାରିଖରେ ସରୁଛି ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ। ନମ୍ବର 19, ଲଞ୍ଚ ହେଲା ଭାରତ ପୋଲ୍। ସିବିଆଇ ପରି କାମ କରିବ। ଅପରାଧ ଘଟାଇ ଚମ୍ପଟ ମାରିଲେ ହେବେ ସାବାଡ଼। ଦେଶ ଛାଡ଼ି ବିଦେଶକୁ ପଳାଉଥିବା ମୋଷ୍ଟ ୱାଣ୍ଟେଡ୍କୁ ମିଳିବନି ତ୍ରାହି। ଏବେ ଅପରାଧକୁ ଧରିବା ହେବ ସହଜ। ଆସିଗଲା ଭାରତ ପୋଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଦିଲ୍ଲୀରେ ଭାରତ ପୋଲ୍ ପୋର୍ଟାଲକୁ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ସିବିଆଇ ପରି କାମ କରିବ। ଭାରତ ପୋଲ୍ ଉଦ୍ଘାଟନ ହେବା ଦ୍ୱାରା ଭାରତୀୟ ଇନଭେଷ୍ଟିଗେସନ ଏଜେନ୍ସି ଏବଂ ସବୁ ରାଜ୍ୟର ପୋଲିସ ସହଜରେ ଇଣ୍ଟରପୋଲ ସହିତ ଯୋଡ଼ି ହୋଇପାରିବେ। ନମ୍ବର 20, ନେପାଳର ଏବଂ ତିବ୍ଦତ ସୀମାରେ ଭୟଙ୍କର ଭୂକମ୍ପ ଝଟକା। ଗୋଟିଏ କି ଦୁଇଟି ନୁହେଁ, ଲଗାତାର ଛଅଟି ଭୂମିକମ୍ପ ହୋଇଥିଲା, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ 53 ଜଣଙ୍କର ପ୍ରାଣହାନି ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଲେବୁଜ ଅଞ୍ଚଳ ରହିଥିବା ବେଳେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଛି।